ଗୁଗଲ ଠାରୁ ବି ଆଗରେ ସୁପର ବ୍ରେଇନ୍ କୌସ୍ତଭ୍। ବିଶ୍ୱାସ ହେଉନଥିଲେ ବି ସମ୍ପୂର୍ଣ୍ଣ ସତ। ଗୋଟିଏ 12 ବର୍ଷର କୁନି ବାଳକ ଗୁଗଲ ଠାରୁ ବି ଖୁବ୍ କମ୍ ସମୟରେ ସବୁ ପ୍ରଶ୍ନର ସଠିକ୍ ଉତ୍ତର ଦେଉଛି। ସପ୍ତମ ଶ୍ରେଣୀର କୌସ୍ତଭ ନାମକ ଜଣେ ଛାତ୍ରର ତାର ପ୍ରତିଭା ନେଇ ସବୁଠି ଚର୍ଚ୍ଚାର ବିଷୟ ପାଲଟିଛି। କୌସ୍ତଭ ଏବେ ସପ୍ତମ ଶ୍ରେଣୀରେ ପଢ଼ୁଥିବା ବେଳେ ଏବେ ଦଶମ ଶ୍ରେଣୀର ପରୀକ୍ଷା ଦେବା ପାଇଁ ନିଜକୁ ପ୍ରସ୍ତୁତ କରୁଛନ୍ତି। ଆସନ୍ତୁ ଦେଖିବା ଏହି ରିପୋର୍ଟରୁ। ଗଞ୍ଜାମ ଜିଲ୍ଲାର ଆସିକାସ୍ଥିତ ମମ୍ ସ୍କୁଲ ଅଫ୍ ଏକ୍ସିଲେନ୍ସର ସପ୍ତମ ଶ୍ରେଣୀରେ ଅଧ୍ୟୟନ କରୁଛନ୍ତି କୌସ୍ତଭ। କୌସ୍ତଭଙ୍କ ପିତା ଧ୍ୟାନ ସିଦ୍ଧଶ୍ରୀ ପ୍ରଣବ କୁମାର ରଥ ଏବଂ ମାତା ଶ୍ରୀମତୀ କିରଣ ରଥ। ଛୋଟବେଳୁ କୌସ୍ତଭ ଏକ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ବଢ଼ୁଥିବା ବେଳେ ସେ ଧ୍ୟାନ ଓ ଏକାଗ୍ରତା ଦ୍ୱାରା ନିଜକୁ ଆୟତ୍ତ ରଖି ଅଦ୍ଭୁତ ସ୍ମରଣ ଶକ୍ତି ବଳରେ ସେ ଷଷ୍ଠ ଶ୍ରେଣୀଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସବୁ ବହିର ପାଠ୍ୟ ବିଷୟକୁ ସମ୍ପୂର୍ଣ୍ଣ ମନେ ରଖିପାରିଛନ୍ତି। ଏମିତିକି ପ୍ରତିଟି ବହିର ପ୍ରତ୍ୟେକ ଧାଡ଼ିରେ କେଉଁ ଶବ୍ଦ, କେଉଁ ହେଡ଼ଲାଇନ୍ କେଉଁ ପୃଷ୍ଠାରେ ରହିଛି, ସେସବୁ ମଧ୍ୟ ପ୍ରାଞ୍ଜଳ ଭାବେ କହିପାରୁଛନ୍ତି। ଏପରିକି ବହି ମଧ୍ୟରେ ଥିବା ଛବିରେ କ'ଣ ସବୁ ଚିତ୍ର ପ୍ରତିଫଳିତ ହୋଇଛି, ସେ କଥା ମଧ୍ୟ କହୁଛନ୍ତି। ଗୁଗଲ ଠାରୁ ବି କମ୍ ସମୟରେ ସେ ସମସ୍ତ କାଉଣ୍ଟିଂ କରି କହିପାରୁଛନ୍ତି କୌସ୍ତଭ। କେବଳ ସେତିକି ନୁହଁ, 1ରୁ 100 ପର୍ଯ୍ୟନ୍ତ ବର୍ଗଫଳ, 500 ସଂଖ୍ୟା ପର୍ଯ୍ୟନ୍ତ ପାଇର ମୂଲ୍ୟ ସହ ଶ୍ରୀ ହନୁମାନ ଚାଳିଶା ଆଦି ମଧ୍ୟ କହିପାରୁଛନ୍ତି।
Class 6, chapter 5, major domains of the class 7, chapter 5, water, class 8, chapter 2, land, soil, water, natural vegetation, wildlife.
ଯୋଗ କ୍ରିୟା ଓ ଆଧ୍ୟାତ୍ମିକ ଏକାଗ୍ରତା ବଳରେ କୌସ୍ତଭ ଭଳି ଅନ୍ୟ ମଧ୍ୟ ସେପରି ବିସ୍ମୟ ସ୍ମରଣ ଶକ୍ତିର ଅଧିକାରୀ ହୋଇପାରିବେ। ମନର ସ୍ଥିରତା, ଇନ୍ଦ୍ରିୟମାନଙ୍କ ଏକାଗ୍ରତା କରି ଏବେ ସମାଜର ସବୁ ବର୍ଗର ଛାତ୍ରଛାତ୍ରୀ ଏଭଳି ବିସ୍ମୟ ସ୍ମରଣ ଶକ୍ତିର ଅଧିକାରୀ ହୋଇ ସମସ୍ତ ପାଠ୍ୟପୁସ୍ତକ ମନେ ରଖିବା ସହ ଆଧୁନିକ ଶିକ୍ଷା କ୍ଷେତ୍ରରେ ଏକ ନୂତନ ବିକଳ୍ପ ଆସିବ।
Work of wind is in which page?
Page number 16.
Very good. 70. Geography book.
I have memorized all these things in meditation and concentration process and some regular disciplines. I think there's on the guidance of my teachers and mainly the vibration of my father. So if they would also do these things like regular disciplines, concentration, and mainly if they came into this process and live in my father's vibration, they also be able to perform all these things like me.